ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମଙ୍ଗଳବାର ଅପରାହ୍ନରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ସଦର ମହକୁମା ସ୍ଥିତ ଶିବ ମନ୍ଦିରଠାରେ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ମିଳିତ ହୋଇ ବର୍ଷା ହେଉଥିବା ସ୍ଥଳେ ବହୁ ସଂଖ୍ୟାରେ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରା ଦେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ୟୁନିଫାଏଡ୍ ଉପସ୍ଥାନ ପଦ୍ଧତିକୁ ବିରୋଧ କରି ବିଭିନ୍ନ ସ୍ଲୋଗାନ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀ ରଶ୍ମିତା ନେତମଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ 6 ଦଫା ଦାବି ଯଥା ୟୁନିଫାଏଡ୍ ଉପସ୍ଥାନ ପଦ୍ଧତି ଦ୍ୱାରା ଉପସ୍ଥାନ ତୁରନ୍ତ ସ୍ଥଗିତ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଠିକା ନିଯୁକ୍ତି ବନ୍ଦ କରିବା, ଏଚ୍ଆର୍ଏମ୍ଏସ୍ର ଛୁଟି ନେବା ସହିତ ଲିଖିତ ଆକାରରେ ଛୁଟି ନେବାକୁ ମଧ୍ୟ ଅନୁମତି ପ୍ରଦାନ, ଏକ୍ସ କ୍ୟାଡର ଉଚ୍ଛେଦ କରି ସମସ୍ତ ଶିକ୍ଷକଙ୍କୁ ଗୋଟିଏ କ୍ୟାଡର କରାଯାଉ ଓ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବା ଆଦି ଦାବି ଉଲ୍ଲେଖ ରହିଛି। ମୁଖ୍ୟତଃ ବହୁ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମି ନଥିବା ବେଳେ ବିଦ୍ୟୁତ୍ ସଂଯୋଗ ନଥିବା, ବହୁ ଗ୍ରାମରେ ନେଟୱାର୍କ ନଥିବା ଏପରି ବହୁ ଅସୁବିଧା ରହିଛି। ମଧ୍ୟାହ୍ନ ଭୋଜନ ଶିକ୍ଷକମାନଙ୍କ ଉପରେ ନ୍ୟସ୍ତ ରହିଥିବାରୁ ବିରୋଧ ଓ ପ୍ରଧାନ ଶିକ୍ଷକଙ୍କ ଥିବାରୁ ସହକାରୀ ଶିକ୍ଷକ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଧାନ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ଶିକ୍ଷୟିତ୍ରୀ ବନଲତା ମହାନ୍ତି, ଗୀତାଞ୍ଜଳି ନିହାଲ, ପ୍ରତିମା ମାଝୀ, ଲକ୍ଷ୍ମୀପ୍ରିୟା ଚୌଧୁରୀ, ବିଷ୍ଣୁପ୍ରିୟା ବେହେରା, ନମିତା ମାଝୀ, ନିବେଦିତା ଦାସ, ଶିକ୍ଷକ ଦିବାକର ବାରିକ, କୃଷ୍ଣଚନ୍ଦ୍ର ପଣ୍ଡା, ରତିକାନ୍ତ ନାୟକ, ଧନସିଂ ତନ୍ତ୍ରୀ, ଦୟାନିଧି ବଞ୍ଜରା, ମାନସୀ ଗଣ୍ଡ, ସୁରେଶ ଚନ୍ଦ୍ର ବେହେରା, ବଲ୍ଲଭ ନାରାୟଣ ପଣ୍ଡା, ଜିତେନ୍ଦ୍ର କୁମାର ମାଝୀ, ବିଶେଷ କୁମାର ତ୍ରିପାଠୀ, ପ୍ରଦୀପ କୁମାର ପାଢ଼ୀ, ଉମେଶ ଚନ୍ଦ୍ର ପାତ୍ର, ସମୁଦୁ ଗଣ୍ଡ, ରବି ପ୍ରଧାନ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚାଲୁ।
ଆଜି ଯେଉଁ ପ୍ରାଥମିକ ଶିକ୍ଷକ ସଂଘର ଦାବିପତ୍ର ଦେବାକୁ ଆସିଛନ୍ତି, କ'ଣ ପାଇଁ ସେଟା?
ଦେଖନ୍ତୁ, ଆଜି ଆମେ ଡାବୁଗାଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସରକାରଙ୍କର ଯେଉଁ ପ୍ରକାର ମାରଣ ନୀତି ଗୁଡ଼ାକ ଆମ ଅବଲମ୍ବନ କରିଛନ୍ତି, ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ହଇରାଣ କରୁଛନ୍ତି। ତାପରେ ୟୁଏସ୍ଏ ଭଳିଆ ଗୋଟେ କୁତ୍ସିତ ପ୍ରଥାକୁ ସେମାନେ ଭିତ୍ତିଭୂମି ନଥାଇକିରି ଆମକୁ କରିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ାକ ଆମେ ନିନ୍ଦା କରୁଛୁ। କାହିଁକି ଭିତ୍ତିଭୂମି କିଛି ନାହିଁ, ନେଟ୍ ପ୍ୟାକ୍ ଆମକୁ ନାହିଁ, କିମ୍ବା କୌଣସି ଆପଣଙ୍କର ଗାଁ ଗହଳିରେ ଯେଉଁ ରହୁଛି ସେଠି ମଧ୍ୟ ଆପଣ ନେଟୱାର୍କ ରହୁନାହିଁ। ଏଇସବୁ ସତ୍ତ୍ୱେ ଆମକୁ ବାଧ୍ୟ କରିକିରି ଜିପିଏସ୍ ଫଟୋ ଆଉ ଅନ୍ୟାନ୍ୟ ଜିନିଷ ଉପରେ ଆମେ ବାଧ୍ୟ କରିକି ମଧ୍ୟାହ୍ନ ଭୋଜନ ଭଳିଆ ଗୋଟିଏ ଇଏରେ ଆମକୁ ପ୍ରେସର ଦେଉଛନ୍ତି, ବିଭିନ୍ନ ପ୍ରକାର ନାଲି ଆଖି ଦେଖାଉଛନ୍ତି। ଶିକ୍ଷକ ଉପସ୍ଥାନ ଉପରେ ଆମକୁ ବିଭିନ୍ନ ପ୍ରକାର ନିର୍ଯାତନା କରୁଛନ୍ତି। ଦରମାରେ ଅସଙ୍ଗତି ଅଛି। କେନ୍ଦ୍ରୀୟ ଦରମା ନ ଦେଇକରି ଆମକୁ ଏଇ ଯେଉଁ ପ୍ରକାର ଆପଣଙ୍କର ଅଫିସରଙ୍କର ନାଲି ଆଖି ଯେଉଁ ଦେଖାଉଛନ୍ତି, ଏଇ ଜିନିଷ ଉପରେ ଆମେ ବିରୋଧ କରୁଛୁ। ତାପରେ ଆପଣଙ୍କୁ ଏନପିଏସ୍ ଉଠେଇ ଦେବୁ ବୋଲି ସରକାର ଯେଉଁ ଇଏ କରିଥିଲେ, ଆଜି ପର୍ଯ୍ୟନ୍ତ ଏନପିଏସ୍ ଉଠେଇଲେ ନାହିଁ। ଆଉ ସମାନ କାମକୁ ଆମର ଦାବି ହେଉଛି ସମାନ ଦରମାକୁ ପ୍ରଦାନ କରାଯାଉ।
ଯଦି ସରକାର ତମର ଦାବି ନ ଶୁଣନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଆମେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସାରା ରାଜ୍ୟରେ ଏଇଟା ସରକାରଙ୍କୁ ବର୍ତ୍ତମାନ ଆମେ ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ମୁଖ୍ୟମନ୍ତ୍ରୀ ଆମର ଦାବିପତ୍ର ଗ୍ରହଣ କରିବେ। କାହିଁକି ସେ ଜଣେ ପୂର୍ବରୁ ମଧ୍ୟ ଜାଣିଛନ୍ତି ଶିକ୍ଷକମାନଙ୍କର କ'ଣ ଅସୁବିଧା ହେଉଛି, ସେ ଜାଣିଛନ୍ତି। ଶିକ୍ଷକ ହେଉଛନ୍ତି ଦେଶର ମେରୁଦଣ୍ଡ। ଶିକ୍ଷା ବ୍ୟବସ୍ଥା ଯଦି ଭୁଷୁଡ଼ି ଗଲା ଆଉ ଦେଶର ଉନ୍ନତି ବି ହେଇପାରିବ ନାହିଁ। ତେଣୁ ଶିକ୍ଷକଙ୍କର ନ୍ୟାଯ୍ୟ ଦାବି ନିଶ୍ଚିତ ଆମର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ଆଜିର ଡାବୁଗାଁ ବ୍ଲକରେ ଯେତେକ ସବୁ ଶିକ୍ଷକ କାର୍ଯ୍ୟରତ, ସେମାନଙ୍କୁ ଯଥା ସମ୍ମାନ ଏବଂ ଶିକ୍ଷକ ଆମର ଯେଉଁ ପୋଲିସ ଭାଇମାନେ ଆମକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ତା ସହିତ ଏତେ ବର୍ଷାରେ ମଧ୍ୟ ଯେଉଁ ଶିକ୍ଷକ ଭାଇମାନେ ଦୂର ଦୂରାନ୍ତ ଆସୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଜିର ତାତ୍ପର୍ଯ୍ୟ ମୁଖ୍ୟତଃ ୟୁଏସ୍ ସିଷ୍ଟମ। ହେଲେ ୟୁଏସ୍ ସିଷ୍ଟମରେ ଆମର ଏତେ ଉପାନ୍ତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳମାନଙ୍କରେ ଏତେ ଦେଖିବେ କେଉଁ ଜାଗାରେ ନେଟ୍ ନାହିଁ। ଆମେ ଏଇ ଟାଉନ୍ ଜାଗାରେ ରହିକି ମଧ୍ୟ ଦେଖୁଛୁ ଯେ କେଉଁଠି କ୍ଲକ୍ ଇନ୍ ହେଲେ କ୍ଲକ୍ ଆଉଟ୍ ହେଉନାହିଁ।
ଯେଉଁଠି କ୍ଲକ୍ ଆଉଟ୍ ହେଉଛି, ସେଟା ମଧ୍ୟ ତାର ଡେଟ୍ ମଧ୍ୟ ଠିକ୍ ଆସୁନାହିଁ। ତେଣୁ ଆମର ମୁଖ୍ୟ ଦାବି ଯେ ଏଠି ୟୁଏସ୍ ସିଷ୍ଟମ କୌଣସି ଜିଲ୍ଲା।